ରାଷ୍ଟ୍ରପତିଙ୍କ ଅତିରିକ୍ତ ପ୍ରେସ ସେକ୍ରେଟାରୀ ବିଜୟ ନାୟକଙ୍କ ଭଡ଼ା ଲାଗିଥିବା ଘରୁ ଚୋରି। ଗତ ଶନିବାର ରାତିରେ ଘରେ କେହି ନଥିବା ବେଳେ କଳାକନା ବୁଲାଇ ଦେଇଛନ୍ତି ଚୋର। ପ୍ରାପ୍ତ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଅଲ୍ଲୀନଗର ହଳଧରବିନ୍ଧାରେ ଥିବା ବିଜୟ ନାୟକଙ୍କ ବାସଭବନରେ ହେମଲତା ଭୂୟାଁଙ୍କ ପରିବାର ଭଡ଼ାରେ ରହୁଥିଲେ। ଶ୍ରୀ ନାୟକଙ୍କ ନିଜ ଘରେ କୌଣସି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଯୋଗୁଁ ହେମଲତା ନିଜ ଘର ଯାଜପୁରକୁ ପଳାଇଥିଲେ। ଶନିବାର ରାତିରେ ଡୋର୍ ଗ୍ରିଲ୍ ଏବଂ ଝରକା ଗ୍ରିଲ୍ ଭଙ୍ଗା ହୋଇ ଚୋରି ହୋଇଥିବାର ଚାକରାଣୀ ଜାନକୀ ବାରିକଠାରୁ ଖବର ପାଇ ରବିବାର ସକାଳେ ଆସି ହଳଧରବିନ୍ଧାରେ ପହଞ୍ଚିଥିଲେ। ଚୋରମାନେ ଘରୁ ଆଲମିରା ଖୋଲି ପ୍ରାୟ 2 ଭରି ଓଜନର ସୁନା, ଯାହାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ, 20,000 ଟଙ୍କାର ଇନଭର୍ଟର, ଟିଭି ଚୋରି କରି ନେଇଛନ୍ତି। ତିହିଡ଼ି ଅଞ୍ଚଳରେ କ୍ରମଶଃ କୋଇଲା ଚୋରି ଉପରେ ରୋକ ଲାଗୁଥିବାରୁ ମାଫିଆମାନେ ଘରେ ପଶି ଚୋରି କରିବା ଆରମ୍ଭ କଲେଣି। ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ଏ ବାବଦରେ ଏକ ଚୋରି ମାମଲା ରୁଜୁ ହେବା ସହ ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ ଚଳାଇଛନ୍ତି। ଫରେନ୍ସିକ୍ ଟିମ୍ ଅଣାଯାଇ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ତିହିଡ଼ି ଆଇଆଇସି ପ୍ରସନ୍ନ ନାୟକ ପ୍ରତିକ୍ରିୟାରେ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।